ଏଠାରେ ସମସ୍ତେ ପ୍ରାୟ ଭାବନ୍ତି ଗ୍ୟାସ୍ ସମସ୍ୟା ହେଉଛି ଏକ ସାଧାରଣ ରୋଗ। ଯଦି ଏପରି ଭାବୁଥାନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ଗ୍ୟାସ୍ ଆମ ଶରୀରରେ ଅନେକ ଭୟଙ୍କର ରୋଗକୁ ଜନ୍ମ ଦେଇଥାଏ। ଏକଥାକୁ ଅନେକ ଲୋକ ଜାଣିନଥାନ୍ତି। ବେଳେବେଳେ ଗ୍ୟାସ୍ ହେବା ଦ୍ୱାରା ଶରୀରରେ ଯନ୍ତ୍ରଣା ଏତେ ମାତ୍ରାରେ ବଢ଼ିଥାଏ ଯେ ତାକୁ ସହିବା ମଧ୍ୟ ସମ୍ଭବ ହୋଇନଥାଏ। ତେଣୁ ଗ୍ୟାସ୍ ରୋଗକୁ କେବେ ବି ଅଣଦେଖା କରିବା ଅନୁଚିତ। ଆସନ୍ତୁ ଜାଣିବା ଏଭଳି କିଛି ଉପାୟ, ଯାହାଦ୍ୱାରା ଗ୍ୟାସ୍ ସମସ୍ୟାକୁ ଦୂର କରାଯାଇପାରିବ। ଆଜିକାଲି ବର୍ତ୍ତମାନ ପେଟରେ ଗ୍ୟାସ୍ର ସମସ୍ୟା ଅତି ସାଧାରଣ ହୋଇଗଲାଣି। ଜଙ୍କ ଫୁଡ୍ ଖାଇବା କାରଣରୁ ପିଲାମାନେ ବର୍ତ୍ତମାନ ଗ୍ୟାସ୍ର ଶିକାର ହେଉଛନ୍ତି। ଏଠାରେ ବୟସ୍କମାନେ ମଧ୍ୟ ଅସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣ କରିବା ଯୋଗୁଁ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ଗଲେ ଅଦା ହେଉଛି ଅତ୍ୟନ୍ତ ହିତକାରୀ। ଏଠାରେ ଅଦା ସେବନ କରିବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ, ଯେଉଁଥିପାଇଁ ପ୍ରଥମେ ଅଦାକୁ ଛୋଟ ଖଣ୍ଡ କରି ଭୋଜନ ସହିତ ଖାଇବା ଉଚିତ। ଏହାଛଡ଼ା ଅଦାକୁ ପତଳା ପତଳା କରି କାଟି ସେଥିରେ କଳା ଲୁଣ ଏବଂ ଲେମ୍ବୁ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଅନ୍ୟପଟେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସମସ୍ତେ ହରିଡ଼ା ଓ ମହୁ ମିଶାଇ ସେବନ କରିପାରିବେ। ହରିଡ଼ା ଗୁଣ୍ଡ ସହ ମହୁ ମିଶାଇ ଖାଇବା ଦ୍ୱାରା ଅଧିକ ଲାଭଦାୟକ ହୋଇଥାଏ। ଏହାଛଡ଼ା କଳା ଲୁଣ ଓ ଜିରା ଖାଇଲେ ମଧ୍ୟ ବେନିଫିଟ୍ ମିଳିଥାଏ। ଲାଲ ଟମାଟର ସହ ଲୁଣ ମିଶାଇ ଖାଇଲେ ଗ୍ୟାସ୍ରୁ ମୁକ୍ତି ମିଳିଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ମଧ୍ୟ ଏହା ଗ୍ୟାସ୍ ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ। କେବଳ ଏତିକି ନୁହେଁ, ଆହୁରି ପୁଣି ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ବେକିଂ ସୋଡ଼ା, ଲେମ୍ବୁ ରସ, ଜିରା ପାଉଡର, କଳା ଲୁଣ ମିଶାଇ ପିଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ସହିତ ଶରୀରରେ ଗ୍ୟାସ୍ ସୃଷ୍ଟି କରୁଥିବା ଖାଦ୍ୟଗୁଡ଼ିକ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଯେପରି ପନିପରିବା ଭିତରେ ପଣସ କଠା, ସାରୁ, ପିଆଜ ଓ ମୂଳା, ଫୁଲକୋବି, ବ୍ରୋକଲି ରହିଛି। ଏହା ସହିତ ରାଜମା ଏବଂ ଧଳା ଛୋଲେ ଖାଇଲେ ତାହା ମଧ୍ୟ ଶରୀର ପାଇଁ ହିତକର ନୁହେଁ। ଏହା ସହିତ ଚା, କଫି, ଦୁଗ୍ଧ ଜାତୀୟ ଦ୍ରବ୍ୟକୁ ବାରଣ କରିବା ଉଚିତ। ଗ୍ୟାସ୍ ସମସ୍ୟା ଅତ୍ୟଧିକ ଥିଲେ ସାଇଟ୍ରସ୍ ଫଳ ମଧ୍ୟ ଖାଇପାରିବେ। ଗ୍ୟାସ୍ ସମସ୍ୟା ଥିଲେ ଏହିସବୁ ଖାଦ୍ୟ ଖାଇଲେ ସହଜରେ ହଜମ ହୁଏ ନାହିଁ। ଏଠାରେ ଯଦି ଆପଣଙ୍କ ଶରୀରରେ ଗ୍ୟାସ୍ ସମସ୍ୟା ପୂର୍ବରୁ ରହିଛି, ତେବେ ଯେତେ ଖାଇଲେ ମଧ୍ୟ ତାହା ହଜମ ହୁଏ ନାହିଁ। ପେଟରେ ଅଧିକ ଗ୍ୟାସ୍ ସୃଷ୍ଟି କରିବାକୁ ଲାଗେ। ଏଠାରେ ଗ୍ୟାସ୍ ରୋଗୀ ଏବଂ ହଜମ ପ୍ରକ୍ରିୟା ଦୁର୍ବଳ ଥିବା ବ୍ୟକ୍ତିମାନେ ଅଧିକ ମାତ୍ରାରେ ଏହିସବୁ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.